ବିଜେଡି, ବିଜୁ ଜନତା ଦଳର 25ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏଇ ଆମର ଜଗନ୍ନାଥଙ୍କ ଧାମରେ। ଏବଂ 25 ବର୍ଷ ଭିତରେ ଆମର ଲିଡର, ବିଜେଡି ଲିଡର ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରଙ୍କର ଅବଦାନ ଅତୁଳନୀୟ। ଆଜି ଗର୍ବ ସହିତ ମୁଁ କହିବାକୁ ଚାହିଁବି, ଆଜି ଏ 25 ବର୍ଷ ଭିତରେ ବିଜେଡ଼ିର ଜର୍ଣ୍ଣି ଯଦି ଆମେ ଦେଖିବା, ବିଜେଡ଼ି ପାର୍ଟିକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଆମର ଲିଡର ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ଅନୁସରଣ ଭାରତର ବହୁତ ଲିଡର ଅନୁସରଣ କରୁଛନ୍ତି। ଯଦି ଡେଭଲପମେଣ୍ଟ କାମ ଆମେ ଦେଖିବା, 25 ବର୍ଷ ଭିତରେ ବହୁତ ଲିଡରଙ୍କର, ବହୁତ ରାଜ୍ୟଙ୍କର, ବହୁତ ପାର୍ଟିର ବିଜେଡ଼ି ଆଜି ଆଇକନ୍ ହେଇକି ଅଛି। ତାଙ୍କୁ ବହୁତ ପାର୍ଟି ଲିଡର ସବୁ ଅନୁସରଣ କରୁଛନ୍ତି। ଏଇଟା ଆମ ସମସ୍ତଙ୍କର ପାଇଁ ଗର୍ବର କଥା। ସବୁ କ୍ଷେତ୍ରରେ ଡେଭଲପ କାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। କିନ୍ତୁ ଯଦି ମୁଁ କହିବି ସ୍ପୋର୍ଟସ୍ କ୍ଷେତ୍ରରେ, ଆଜି ଭାରତରେ, ଭାରତ ବାହାରେ ମଧ୍ୟ ଭୁବନେଶ୍ୱର ଓଡ଼ିଶା ସ୍ପୋର୍ଟସର କ୍ୟାପିଟାଲ ହେଇପାରିଛି, ହକିର କ୍ୟାପିଟାଲ ହେଇପାରିଛି। ଆଜି ଆମେ ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ତିଆରି କରିପାରିଛୁ, କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱରରେ। ରାଉରକେଲାରେ 20,000 କ୍ୟାପାସିଟିର, ଯେଉଁଟାକି ବର୍ତ୍ତମାନ 2023ରେ ୱାର୍ଲଡ଼ କପ୍ ଖେଳାଯିବ। ଏସବୁ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ରହିଛି। ଦେଖନ୍ତୁ, ଆକଳନ ହିସାବରେ ଗତ ପଞ୍ଚାୟତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନ ବିଜେଡ଼ି ପକ୍ଷରେ ସମର୍ଥନ ରହିଥିଲା ଏବଂ ଯେଭଳି ଭାବରେ ରେସ୍ପନ୍ସ ମିଳୁଛି ବିଜେଡ଼ି ପ୍ରତି, ବର୍ତ୍ତମାନ ଦେଖନ୍ତୁ, 24 ବର୍ଷର ଯଦି ଆପଣ ଆକଳନ କରିବେ, ତାହେଲେ ଯେଭଳି ସମର୍ଥନ ବଢ଼ି ବଢ଼ି ଚାଲିଛି ବିଜେଡ଼ି ପ୍ରତି ଏବଂ 2024 ମଧ୍ୟ ବିଜେଡ଼ି ସପକ୍ଷରେ ରହିବ। ମୁଖ୍ୟମନ୍ତ୍ରୀଙ୍କ ସମର୍ଥନରେ ଓଡ଼ିଶାବାସୀ ନିଶ୍ଚୟ ରହିବେ।